ଭାରତକୁ ଡରୁଛି ଆତଙ୍କୀସ୍ତାନ। ପ୍ରତି ମୁହୂର୍ତ୍ତରେ ଡରି ଡରି ବଞ୍ଚୁଛି। ପାକ୍ ଅସ୍ତିତ୍ୱକୁ ବଡ଼ ବିପଦ ଭାରତ। ହିନ୍ଦୁସ୍ତାନ ଭୟରେ ପରମାଣୁ ଅସ୍ତ୍ରକୁ ଆଧୁନିକ କରୁଛି ପାକିସ୍ତାନ। ଏନେଇ ସବୁ ସହାୟତା ଯୋଗାଉଛି ଚୀନ। ସେପଟେ ପାକିସ୍ତାନ ଆଭ୍ୟନ୍ତରୀଣ ରିପୋର୍ଟ ଲିକ୍ ହୋଇଛି। ଅପରେସନ ସିନ୍ଦୁର ପାକିସ୍ତାନରେ ରଚିଥିଲା ଧ୍ୱଂସଲୀଳା। 7 ବାୟୁସେନା ଘାଟି ଛାରଖାର ହୋଇଥିଲା। ନୁର ଖାନ ଘାଟି ସବୁଠୁ ଅଧିକ ପ୍ରଭାବିତ ହୋଇଥିଲା। ଭାରତ ପାଇଁ ପାକ୍ ନୁହେଁ, ଚୀନ ବିପଦ। ଆମେରିକା ପ୍ରତିରକ୍ଷା ଗୁଇନ୍ଦା ରିପୋର୍ଟରୁ ଏହି ଖୁଲାସା ହୋଇଛି। ଭାରତକୁ ନିଜ ଅସ୍ତିତ୍ୱ ପ୍ରତି ବିପଦ ମନେ କରୁଛି ପାକିସ୍ତାନ। ଏହି ଚିନ୍ତାରେ ପାକିସ୍ତାନ ନିଜ ସାମରିକ କ୍ଷେତ୍ରକୁ ଅତ୍ୟାଧୁନିକ ବନାଇବା ଲାଗି ଆହୁରି ଗୁରୁତ୍ୱ ଦେବ। ବିଶେଷକରି ପାରମ୍ପରିକ ଯୁଦ୍ଧରେ ଭାରତ ଭାରି ପଡୁଥିବାରୁ ପାକ୍ ପରମାଣୁ ଅସ୍ତ୍ର ଭଣ୍ଡାରକୁ ଆଧୁନିକତାର ଛାପ ଦେବ। ପାକିସ୍ତାନକୁ ଭାରତ କେବଳ ଏକ ସୁରକ୍ଷା ସମସ୍ୟା ମନେ କରୁଛି। ଭାରତ ଚୀନକୁ ନିଜର ଅସଲ ବିପଦ ବିବେଚନା କରୁଛି। ସେହି ଅନୁସାରେ ନିଜ ପ୍ରତିରକ୍ଷା କ୍ଷେତ୍ରକୁ ପ୍ରସ୍ତୁତ କରୁଛି। ମେକ୍ ଇନ୍ ଇଣ୍ଡିଆ ଅଭିଯାନ ସତ୍ତ୍ୱେ ଭାରତ ରୁଷୀୟ ଅସ୍ତ୍ରଶସ୍ତ୍ର ଉପରେ ନିର୍ଭରଶୀଳ। ପାକିସ୍ତାନକୁ ଚୀନ ଅଧିକାଂଶ ଅସ୍ତ୍ରଶସ୍ତ୍ର ଯୋଗାଇ ଦେଉଛି। ପାକିସ୍ତାନର ପରମାଣୁ କାର୍ଯ୍ୟକ୍ରମ ସମଗ୍ର ଦକ୍ଷିଣ ଏସିଆ ପାଇଁ ବିପଦ। ଆମେରିକା ପ୍ରତିରକ୍ଷା ଗୁଇନ୍ଦା ଏଜେନ୍ସିର ୱାର୍ଲଡ ୱାଇଡ୍ ଥ୍ରେଟ୍ ଆସେସମେଣ୍ଟ 2025 ରିପୋର୍ଟରେ ଏଭଳି ଦର୍ଶାଯାଇଛି। ଡିଆଇଏ ହେଉଛି ଆମେରିକା ପ୍ରତିରକ୍ଷା ବିଭାଗର ଅଂଶ। ଏହାର ନିର୍ଦ୍ଦେଶକ ଲେଫ୍ଟନାଣ୍ଟ ଜେନେରାଲ ଜେଫ୍ରି କ୍ରୁଜ୍ ଏହି ରିପୋର୍ଟ ପ୍ରସ୍ତୁତ କରିଛନ୍ତି। ଏହି ରିପୋର୍ଟ ବୈଶ୍ୱିକ ସୁରକ୍ଷା ବିପଦର ଆକଳନ କରିଥାଏ। ଏହାକୁ ଆଧାର କରି ଆମେରିକା ତାର ବିଦେଶ ନୀତି ପ୍ରସ୍ତୁତ କରିଥାଏ। ଆସନ୍ତା ବର୍ଷ ପଡ଼ୋଶୀ ଦେଶ ସହ ସୀମା ପାର ବିବାଦର ମୁକାବିଲାକୁ ପାକିସ୍ତାନୀ ସେନାର ପ୍ରାଥମିକତା ରହିବ। ଏହି ସମୟରେ ତେହେରିକ୍ ଏ ତାଲିବାନ ପାକିସ୍ତାନ ଏବଂ ବେଲୁଚ ରାଷ୍ଟ୍ରବାଦୀ ପାକିସ୍ତାନ ପାଇଁ ମୁଣ୍ଡବିନ୍ଧା ସାଜିବେ। ତେଣୁ ଆତଙ୍କବାଦର ମୁକାବିଲା ସାଙ୍ଗକୁ ପାକିସ୍ତାନ ଏହାର ପରମାଣୁ ଆଧୁନିକୀକରଣ କରାଇବ। ଗତବର୍ଷ ପାକିସ୍ତାନ ସେନା ସବୁଦିନ ଅପରେସନ ଚଳାଇଥିଲା। ଆତଙ୍କୀମାନେ ଉକ୍ତ ଦେଶରେ 2500ରୁ ଅଧିକ ଲୋକଙ୍କୁ ହତ୍ୟା କରିଥିଲେ। ରିପୋର୍ଟ ସ୍ପଷ୍ଟ କରିଛି ଯେ ଚୀନର ପ୍ରାଥମିକ ଅର୍ଥନୈତିକ ଓ ସାମରିକ ସହଯୋଗୀ ବନିଛି ପାକିସ୍ତାନ। ଦୁଇ ଦେଶ ପ୍ରତିବର୍ଷ ମିଳିତ ସମରାଭ୍ୟାସ କରୁଛନ୍ତି। ପାକିସ୍ତାନ ଯୁଦ୍ଧାସ୍ତ୍ର ଚାହିଦା ପୂରଣ ଲାଗି ଚୀନ ଉପରେ ନିର୍ଭରଶୀଳ। ଚୀନର ସୈନ୍ୟ ଶକ୍ତିରେ ବୃଦ୍ଧି ଭାରତ ପାଇଁ ଚିନ୍ତାଜନକ ସାଜିବ। ବିଶେଷ କରି ଚୀନ ନୌସେନା ପୂର୍ବାପେକ୍ଷା ବଳୁଆ ହୋଇଛି। ଏହାର ମିସାଇଲ କ୍ଷମତା ବି ବଢ଼ିଛି। ଏହାଛଡ଼ା ଚୀନର କ୍ଷେତ୍ରୀୟ ପ୍ରଭାବ ଯଥା ବିଆର୍ଆଇ, ସିପିଇସି ଏବଂ ଏଆଇ ପ୍ରଗତି ଭାରତ ପାଇଁ ଚ୍ୟାଲେଞ୍ଜ ପାଲଟିବ। Bureau report, Prameya.com।